ଦିନ ଆସି 10ଟା ବାଜିଲାଣି, ସମୁଦି କଣ ଏଯାଏଁ ଉଠି ନାହାନ୍ତି?
ଓ ଭାଇ, ଓ ଭାଇ, ଦେଖାଇଲ କଣ ହେଇଛି? ଏସବୁ କଣ ହଉଛି? ମୋ ଆକ୍ଟିଂ ଭଲ ଲାଗୁନି କି?
ଗେନ୍ଧା ଲାଗୁଛି, ଚପଲରେ ବାଡ଼ିବି।
ହଁ, ସେଇ ଚପଲ ମାଡ଼ ଆଉ ଚିଆର ମାଡ଼ ଆମ ପାଇଁ ଆଶୀର୍ବାଦ।
ଆରେ, ଏ ତ ସମୁଦି ଆସିଲେଣି।
ମୋ ଝିଅ ମୋ ଘରକୁ ବୋହୂ ହେଇକି ଯିବ ତ ଆପଣ ସମୁଦି ହେବେନି, ଆପଣ ମୋ ଶଳା ହେବେ।
ଇଏ ଆପଣଙ୍କର କଣ ହେବେ?
ଇଏ ମୋର ପତ୍ନୀ ହେବେ।
ପତ୍ନୀ? ମୁଁ ତ ତାଙ୍କର ପତ୍ନୀ ନୁହେଁ।
କଣ କହିଲେ ଟିକେ? ଆପଣ ମୋର ପତ୍ନୀ ନୁହେଁ?
ମୁଁ ତ ତୁମର ଧର୍ମପତ୍ନୀ ନା।
ମୋ ନାଁ ବିଭୀଷଣ ସ୍ୱାଇଁ।
ଆପଣଙ୍କ ନାଁଟା?
ମୋ ନାଁ ଅସଲମ ମିଶ୍ର।
ସ୍ୱାଇଁ, ଅସଲମ ମିଶ୍ର, ଆପଣ ମୁସଲିମ?
ନାଇଁ, ସେ କଥା କଣ କି, ଆମ ଜେଜେ ନାଁ ଥିଲା ଅଶୋକ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଲୋମା, ତ ଅସ ଆଉ ଲୋମକୁ ମିଶେଇକି ଅସଲମ ହେଇଗଲା ନା।
ହ୍ୟାଲୋ ସାର୍, ପ୍ରଣାମ। ଆଚ୍ଛା ସାର୍, ଯାତ୍ରା ପାଠ କୋଉଠି ପଡ଼ିଛି? ଭୂତ ମୁଣ୍ଡିରେ।
ଆଚ୍ଛା, ମୁଁ ଜାଣିପାରିଲିନି, ପାର୍ଟି କଥାଟା କଣ କହୁଥିଲେ ଟିକେ ମୁଁ ଜାଣିପାରିଲିନି।
ସମୁଦି, ମୁଁ ଯାତ୍ରା ପାର୍ଟିରେ କାମ କରେ, ଯାତ୍ରା ବର୍ମେଇ। ଆଉ ଏ ପିଲାମାନେ ଡାକିଲେ ବାପାର କ୍ୟାରେକ୍ଟର ପାଇଁ, ସେଥିପାଇଁ ଗୋଟେ 5 ଦେଇଛନ୍ତି, ଆକ୍ଟିଂ କରିଦେବା କଥା।
ଆଚ୍ଛା, ଇଏ ତାହେଲେ ଆପଣଙ୍କ ପୁଅ ନୁହଁ, ଆପଣ ତାହେଲେ ଆର୍ଟିଷ୍ଟ?
ଆର୍ଟିଷ୍ଟ ନୁହେଁ, ଯାତ୍ରା ଆର୍ଟିଷ୍ଟ।